व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं। यत्कृपातमहं वन्दे परमानन्दमाधवं। यत्कृपातमहं वन्दे परमानन्दमाधवम्। तस्मात् अहं विगत विक्लव ईश्वरस्य सर्वात्मनामहि गृह्णामि यथा मनीषं। नीचो जया गुण विसर्गमनुप्रविष्टः पूयेत जेन हि पुमान् अनुवर्णितेन। सर्वे ह्यमे विधिकरास्तव सत्त्वधामनो ब्रह्मादयो वयमिवेश निचोद्विजन्त। क्षेमाय भूतय इतात्मसुखाय चास्य विक्रीडितं भगवतो रुचिरावतारे। तदजच्छमन्यो असुरश्च हतस्त्वयाद्य मोदेत साधुरपि वृश्चिक सर्पहत्या। लोकाश्च निवृत्तिमिता प्रतियन्ति सर्वे रूपं नृसिंहं विभयाय जना ସ୍ମରନ୍ତି। ଆରେ ଆଉ ଟିକେ ସାଉଣ୍ଡ ଦିଆରେ ଥିଲେ ନା ଚଳୁଛି? ଶ୍ରୀଲ ଶ୍ରୀପାଦ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଅସୁର ବାଳକ ପ୍ରହ୍ଲାଦ ପରମ ଭକ୍ତିପୂତ ଜୀବ ପରତତ୍ଵ ଭଗବାନ ନୃସିଂହଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ବଡ଼ ସିଦ୍ଧାନ୍ତ ସମନ୍ୱିତ ଭକ୍ତିପୂର୍ଣ୍ଣ ଉକ୍ତି। ଅବଶ୍ୟ ପ୍ରହ୍ଲାଦଙ୍କର କଥା ଗୁଡ଼ାକ ଅନ୍ୟାନ୍ୟ ମୁନି ଋଷିମାନଙ୍କର ଖୋସାମତିଆ କଥାଠୁ ଟିକେ ନିଆରା, ଟିକେ ଅଲଗା। ପ୍ରହ୍ଲାଦ ସ୍ତବରେ ଏ ପ୍ରକାର ଏକ ଭାବ ପ୍ରହ୍ଲାଦଙ୍କର ପ୍ରକାଶ ପାଇଛି, ଯୋଉଟା ଆସୁରୀ ଢଙ୍ଗରେ ରୋକଠୋକ କହୁଛନ୍ତି। କାହିଁକି ଏ ଜିନିଷ ଏଇଭଳିଆ? ହଁ, ମୁନି ଋଷିମାନଙ୍କର ବିରୋଧୀ ଜାତି ତ, ତେଣୁ ମୁନି ଋଷିମାନଙ୍କର ଯେଉଁ ପ୍ରକାର କଥା ତା ଅପେକ୍ଷା ଅତି ଉଚ୍ଚ କୋଟିର ଭାବ, ଭକ୍ତି, ସିଦ୍ଧାନ୍ତ, କିନ୍ତୁ ଉପସ୍ଥାପନ ପ୍ରଣାଳୀ କିଞ୍ଚିତ କଠୋର ଓ ସୁସ୍ପଷ୍ଟ। ହଁ, ପ୍ରସଙ୍ଗ କ୍ରମେ କହୁଛନ୍ତି, ସର୍ବେ ହ୍ୟମେ ବିଧିକରାସ୍ତବ ସତ୍ୱଧାମନ ବ୍ରହ୍ମାଦୟୋ ବୟମିବେଶ ନିଚୋଦ୍ବିଜନ୍ତ। ଇଏ କାହିଁକି ଉଦ୍ବିଜନ୍ତ, କାହିଁକି ଏମାନେ ଉଦ୍ବେଗ ପ୍ରାପ୍ତ ହେଉଛନ୍ତି ଆପଣଙ୍କର ରୂପକୁ ଦେଖିକିରି? କାହିଁକି ଏମାନେ ଉଦ୍ବେଗ ପ୍ରାପ୍ତ ହେଉଛନ୍ତି? ଏମାନେ ତ ଆପଣଙ୍କର ନିଜର ଲୋକ। ବିଧିକରାସ୍ତବ, ଆପଣଙ୍କର ଏଗୁଡ଼ାକ ସବୁ ବିଧିକର, ବିନା ମଜୁରୀର ଭୃତ୍ୟ, ଯୋଉଟା ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଶ୍ରଦ୍ଧା ରୁଚି, ସେଥିରେ ସେମାନଙ୍କର ଲାଭ। ଆପଣଙ୍କ କାର୍ଯ୍ୟ କରିବାରେ ମଜୁରୀ ନେଇ କାମ କରନ୍ତିନି, ଆପଣଙ୍କ ଅନୁରୋଧରେ ଏମାନେ କାମ କରନ୍ତିନି, ଏମାନେ ନିଜ ତରଫରୁ, କାହିଁକିନା ଏମାନେ ସତ୍ୱଧାମ ହେଇଥିବାରୁ, ଭାଗବତ ଅଂଶ ହୋଇଥିବାରୁ, ଆପଣ ଶୁଦ୍ଧ ସତ୍ୱ ସ୍ୱରୂପ, ଏମାନେ ମଧ୍ୟ ସମସ୍ତେ ସତ୍ୱଧାମ, ଆପଣଙ୍କର ଅଂଶକଣା ସ୍ୱରୂପ, ଏମାନେ ଆପଣଙ୍କର ବିଧି କର, ଅର୍ଥାତ୍ ବିନା ଶୁଳ୍କ। ଗୋପାଙ୍ଗନା ମାନେ ଯେମିତି ଗୋପୀଗୀତାରେ ଗୋଟିଏ କଥା କହିଛନ୍ତି, ଗୋଟେ ଜାଗାରେ ବିଧି କରି ବୋଲି କହିଛନ୍ତି, ଆଉ ଗୋଟେ ଜାଗାରେ ଅଛି ତବ ଶୁଳ୍କ ଦାସିକା, ନାଇଁ କି ଅଶୁଳ୍କ ଦାସିକା।
ଆମେ ସବୁ ଦାସୀ ଯେ ଆପଣଙ୍କର, ତା ପାଇଁ ଆମେ କିଛି ଶୁଳ୍କ ନେଉନି। ଆମେ ଅଶୁଳ୍କ ଦାସିକା ବୋଲି ଯେମିତି କହିଛନ୍ତି ଗୋପାଙ୍ଗନା ମାନେ, ଏମାନେ ସମସ୍ତେ ପ୍ରହ୍ଲାଦ କହୁଛନ୍ତି ଏ ବ୍ରହ୍ମା ଶିବ ପ୍ରଭୃତି ଏ ତ ଆପଣଙ୍କର ସେଇଭଳିଆ ଅଶୁଳ୍କ ଦାସ, ବିନା ମଜୁରୀର ଭୃତ୍ୟ। ତାହେଲେ ଆପଣଙ୍କର ଲୋକ, ଆପଣଙ୍କର ପ୍ରିୟ, ଆପଣଙ୍କର ଅଂଶ, ଡରୁଛନ୍ତି କାହିଁକି? କାହିଁକି ଏମିତି ଉଦ୍ବିଗ୍ନ ହେଉଛନ୍ତି? ସେମାନେ କ'ଣ ବୁଝିପାରୁନାହାନ୍ତି ଯେ ଆପଣଙ୍କର ଏଇ ଯୋଉ ରୂପ, ଏଇ ରୂପଟା ତ ଭୂତସ୍ୟ କ୍ଷେମାୟ, ସମସ୍ତଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର କଲ୍ୟାଣ ନିମନ୍ତେ ଆପଣ ଏଇ ରୂପଟି ଗ୍ରହଣ କରିଛନ୍ତି। ଆପଣଙ୍କର ଯେତେ ରୂପ ଗ୍ରହଣ হয়, ଆପଣ ଯେତେ ଥର ଜଗତରେ ଅବତୀର୍ଣ୍ଣ ହୁଅନ୍ତି, ଏଟା ବୁଝିବାକୁ ହବ ଆତ୍ମସୁଖାୟ ବିକ୍ରୀଡ଼ିତମ, ନହେଲେ ତ ରୁଚିର ଅବତାର। ପର୍ଯ୍ୟାୟକ୍ରମେ ସବୁ ଅବତାର ହିସାବରେ ଇଏ ଗୋଟିଏ ଅବତାର। ଭଗବାନ ଏମିତି ସବୁବେଳେ ଅବତାର ହୁଅନ୍ତି, ଇଏ ବି ଗୋଟିଏ ଅବତାର। କୋଉ ଅବତାର ତ କାହାର କିଛି କ୍ଷତି ହେଇଯାଉନି, ଜଗତର ମଙ୍ଗଳ ହଉଛି, ଇଏ ଅବତାରରେ କାହିଁ ଅମଙ୍ଗଳ ହେଇଯିବ ଯେ ଆମେ ଡରିବା? କାହିଁ ଡରି ମରୁଛନ୍ତି? ଡରିବାର କିଛି କାରଣ ନାହିଁ। ନା ତା ନହେଲା ସବୁବେଳେ ଆପଣ ଯୋଉ ଆସନ୍ତି ଅବତାର ରୂପେ ଯେ ଆସନ୍ତି ସେମିତି କିଛି ନାହିଁ। ଆଉ ଗୋଟେ ଗୋଟେ ଥର ଅବତାର ନଥିଲେ ମଧ୍ୟ ନିୟମ ଅନୁଭୂତ, ନିୟମାନୁଯାୟୀ ଅବତାର ନଥିଲେ ମଧ୍ୟ ମଝିରେ ମଝିରେ ଆପଣ ପଳେଇ ଆସନ୍ତି। ଯଥା ଶ୍ରୀ ଚୈତନ୍ୟ ସ୍ୱରୂପ ଶ୍ରୀମନ ମହାପ୍ରଭୁଙ୍କର ଅବତାର, ଏଟା ନିୟମର ଅଙ୍ଗ ନୁହେଁ, ନିୟମ ଭିତରେ ଆସୁନି। ୟା ଛଡ଼ା ଆହୁରି ଅନେକ ଥର ଭଗବାନ ଅବତୀର୍ଣ୍ଣ ହୋଇଛନ୍ତି, ଯୋଉଗୁଡ଼ାକ ପର୍ଯ୍ୟାୟକ୍ରମେ ନିହାତି ଆସିବା କଥା ପୂର୍ବ ନିର୍ଦ୍ଦିଷ୍ଟ କ୍ରମାନୁସାରେ, ସେମିତି ନୁହଁ। ଇଚ୍ଛା ହେଲା ପଳେଇ ଆସିଲେ, ଇଚ୍ଛା ହେଲା ପଳେଇ ଆସିଲେ, ଆଉ ଯାହା ଟିକେ ବୁଲି ଆସିବା କିମ୍ବା ନିଜର କୌଣସି କାର୍ଯ୍ୟ ପାଇଁ ପଳେଇ ଆସିବା। ଏମିତି ଶ୍ରୀମାନ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ କ'ଣ ପାଇଁ? ଭଗବାନଙ୍କର ଇଚ୍ଛା ହେଲା ପ୍ରେମଟା କେମିତି ସୁଖ, ମୁଁ ତ ପ୍ରେମ କେମିତି ମିଠା ଜାଣୁନି, ମୋ ଭକ୍ତମାନେ ମୋତେ ଯେ ପ୍ରେମ କରୁଛନ୍ତି ସେମାନେ କି ସୁଖ ପାଉଛନ୍ତି, କଣ ବୁଝିପାରିଲେ ନା? ସେମାନେ କି ସୁଖ ପାଉଛନ୍ତି ଯେ ସବୁ ସୁଖ ଛାଡ଼ିଦେଇ ଯେତେ ଯାହା ଦେଲେ ମଧ୍ୟ ତୁଚ୍ଛ କରିଦେଇ ବ୍ରଜାଙ୍ଗନା ଗଣ ଧରନ୍ତୁ। ହଁ, ୟା ପରେ ମୁଖ୍ୟ ରାଧାରାଣୀ, ଶ୍ରୀ ରାଧାସ୍ୟ ପ୍ରଣୟ ମହିମା କୀଦୃଶୋ ବା ନଏବା ସ୍ୱାଦ୍ୟ ଜେନାଦ୍ଭୁତ ମଧୁରିମା କୀଦୃଶୋ ବା ମଦୀୟ। ହଁ, ରାଧାର ବ୍ରଜାଙ୍ଗନା ମାନଙ୍କର ସୁଖଟା କି ଜାତୀୟ ସୁଖ ନା ମୋର ମାଧୁରୀ ଆସ୍ୱାଦନ ଜନିତ ସୁଖ। ଜଟିଳ କଥା। ମୋର ଯୋଉ ମାଧୁରୀ, ମୋ ମାଧୁରୀଟା କେମିତି ମିଠା କି? ମୋ ମାଧୁରୀଟା ମୁଁ କେମିତି ଚାଟିବି? ମୋ ମାଧୁରୀଟା ମୁଁ କେମିତି ଚାଟିବି? ମୋର ଗୋଟେ ପ୍ରତିବିମ୍ବ ରୂପ ହେଲେ ଯାଇ ଚାଟିବି ନା ଆଉ। ମୋ ମାଧୁରୀଟାକୁ ମୁଁ କେମିତି ଭୋଗ କରିବି? ସ୍ୱାଦ୍ୟ ଜେନା ଭୂତ ମଧୁରିମା କୀଦୃଶୋ ବା ମଦୀୟ, ମଦୀୟ ମଧୁରିମା କୀଦୃଶ। ମତେ ଗୋଟେ ରୂପ ହେଇଯିବ କହୁ ହେଲେ ମୁଁ ଯଦି ଭଗବାନ ରୂପେ ଯିବି ଅବତାର ହେଇକିରି, ତାହେଲେ ତ ମୋ ମାଧୁରୀ ମୁଁ ଆସ୍ୱାଦନ କରିପାରିବିନି। ଭକ୍ତ ହେଇକିରି ଗଲେ ଆସ୍ୱାଦନ କରିବି, ରାଧା ହେଇକିରି ଗଲେ ଆସ୍ୱାଦନ କରିବି। ତେଣୁ ରାଧା ରୂପେ ଭଗବାନ କୃଷ୍ଣ ଅବତୀର୍ଣ୍ଣ ହେଲେ କୃଷ୍ଣଙ୍କୁ ଅନୁଭବ କରିବା ପାଇଁ। କାହିଁ ସେ କୃଷ୍ଣ ନୀଳାଚଳ ଧାମରେ ବିରାଜମାନ କରୁଛି ସିଂହାସନରେ, ପଳେଇ ଆସିଲେ ଏଠିକି। ରାତିରେ ମଙ୍ଗଳ ଆଳତୀ ଦର୍ଶନ, ବଡ଼ ସିଂହାର ଦର୍ଶନ, ପାହାନ୍ତିଆରୁ ମଙ୍ଗଳ ଆଳତୀ ଦର୍ଶନ, ଏ ଦୁଇଟା ମାଧ୍ୟମରେ ଭୋଗ କରୁଛନ୍ତି କୃଷ୍ଣର ମାଧୁରୀ କି ପ୍ରକାର। ବଡ଼ ବିଚିତ୍ର କଥା ସବୁ। ଏଇଭଳିଆ ଅନେକ ସମୟରେ ଏକ ଆପଣଙ୍କର ସ୍ୱୟଂ ବିକ୍ରୀଡ଼ା ଆତ୍ମସୁଖାୟ, ସେଇଥିପାଇଁ ଆପଣ ଆସିଥିବେ, ଏଇ ରୂପ ନେଇଥିବେ, ନହେଲେ ତ ଅବତାର କ୍ରମରେ ନେଇଥିବେ। କୋଉଥିରେ ହେଲେ ଡରିବାର କିଛି କାରଣ ନାହିଁ। ଆପଣଙ୍କର ଅବତାରରେ କିମ୍ବା ଆପଣଙ୍କର ଲୀଳାରେ ଜଗତର କଲ୍ୟାଣ ସିନା, ଅକଲ୍ୟାଣ ନାହିଁ। କାହିଁକି ଏମାନେ ଉଦ୍ବିଗ୍ନ ହେଉଛନ୍ତି? ଖାଲି ସେତିକି ନୁହଁ, ସେଠୁ ପ୍ରହ୍ଲାଦ ନିର୍ଣ୍ଣୟ କଲେ ଯେ ଓହୋ, ଏମାନେ ବୋଧେ ଡରି ଯାଉଛନ୍ତି ଆପଣଙ୍କର କୋପଟା ଦେଖିକିରି।
ଆପଣଙ୍କର କ୍ରୋଧଟା ତ ଅସାମାନ୍ୟ କ୍ରୋଧ ହେଇଛି। ହଁ, ଆପଣଙ୍କର କ୍ରୋଧଟା ତ ଅସାମାନ୍ୟ କ୍ରୋଧ ହେଇଛି, କାହିଁକିନା ଆପଣ ରୂପଟା ଯେଉଁ ପ୍ରକାରର ରୂପଟା ଗ୍ରହଣ କରିଛନ୍ତି, ଯେଉଁ ପ୍ରକାର ବେଶ ହେଇଛନ୍ତି, ଯେଉଁ ପ୍ରକାର ଚାହିଁ ଦଉଛନ୍ତି, ଯେଉଁ ପ୍ରକାର ଦାନ୍ତ ରଗଡ଼ି ଦଉଛନ୍ତି, ଯେଉଁ ପ୍ରକାର ସଟା ଝାଳି ଦଉଛନ୍ତି, କେଶର ଜଟା, ଆଉ ଜଣେ ଲୋକ ଡରିଯିବ ତ। ଏଡ଼େ କ୍ରୋଧ, କ୍ରୋଧର ଗୋଟେ ସୀମା ଅଛି ନା ଆଉ। ହଉ, ଆପଣ କ୍ରୋଧ କଲେ, ଆପଣ ତ ସବୁଥିରେ ଅସୀମ, ଆପଣଙ୍କର ସୀମା ନାହିଁ। ହଉ, କ୍ରୋଧ କରନ୍ତୁ, ଅସୀମ କ୍ରୋଧ ହେଲେ ଯୋଉ କାର୍ଯ୍ୟ ପାଇଁ କ୍ରୋଧ, ସେ କାମ ତ ସରିଲାଣି, ଆଉ କ୍ରୋଧଟା କି କାମରେ ଆସିବ ଆପଣଙ୍କର? ଯୋଉ କାମ ପାଇଁ ଆପଣଙ୍କର କୋପ, ଗୋଟେ କାର୍ଯ୍ୟ ଅଛି, ସେଟା କୋପ ନହେଲେ ସେ କାମ ହବନି, ହସି ହସିକିରି ସେ କାମ କରିହବନି। ହଁ, ଏଟା କ୍ରୋଧରେ ଯାଇ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହବ, କ୍ରୋଧ ନହେଲେ ସେ କାର୍ଯ୍ୟଟା ପୂର୍ଣ୍ଣାଙ୍ଗ ହବନି। ଏଣୁ ଯଦି ଆପଣ ସେଇଥିପାଇଁ ସେ କାର୍ଯ୍ୟଟା ପୂର୍ଣ୍ଣାଙ୍ଗ କରିବା ପାଇଁ କ୍ରୋଧ କରୁଥିଲେ, ସେ କାର୍ଯ୍ୟ ତ ସରିଲାଣି। କାର୍ଯ୍ୟଟା ସରିଗଲା ପରେ ଜନାହ ମୁଦନ୍ତି, ଆଉ କ୍ରୋଧ କରନ୍ତି କି? ଯଥା ହଁ ସାଧୁ ମୁଦେତ ବୃଶ୍ଚିକ ସର୍ପ ହତ୍ୟା। ସାଧୁ ମୁଦେତ, ସାଧୁ ହେଲେ ମଧ୍ୟ ଆନନ୍ଦ ହୁଅନ୍ତି, ମୁଦେତ ଆନନ୍ଦ ହୁଅନ୍ତି କୋଉଥିରେ ନା ବୃଶ୍ଚିକ ସର୍ପ ହତ୍ୟାରେ। ଏ ପିଲେ, ଆଉ ଟିକେ ଭଲ୍ୟୁମ ଦିଅରେ, କହି ହଉନି, ଏଟା ତ ଟାଣ ଜିନିଷ ଗୁଡାକ, ଖରାକୁ ଗରମକୁ ଦୁର୍ବଳ ଲାଗୁଛି, ବାଧା ଲାଗୁଛି, ରଗଡ଼ିକିରି କହି ହଉନି। ନେତା ଏ ପିଲେ ଟିକେ ଭଲ୍ୟୁମ ଦିଅ ତ। ହଁ, କହୁଛନ୍ତି ସାଧୁ ମୁଦେତ କୋଉଥିରେ ନା ବୃଶ୍ଚିକ ସର୍ପ ହତ୍ୟାରେ। ବିଛା ସାପ ପ୍ରଭୃତି ଏଗୁଡ଼ାକ ହେଲେ ପରର ଉପଦ୍ରବକାରୀ, ପରର ଅନିଷ୍ଟକାରୀ। କାହାର କ'ଣ ଦୋଷ ଥାଉ କି ନଥାଉ, ଏମାନେ ପରର କ୍ଷତି କରିଦିଅନ୍ତି। ଆଚ୍ଛା, ଯୋଉ କ୍ଷତି କରନ୍ତି ଏମାନଙ୍କ ଦୋଷକୁ ଚାହିଁକିରି ଦଣ୍ଡ ନାହିଁ। କାଲି ଆଲୋଚନା କରିଛେ ଆମେ, ଦୋଷକୁ ଚାହିଁକିରି ୟାଙ୍କର ଦଣ୍ଡ ନାହିଁ। ଜଣେ ଲୋକ କେତେ ପରିମାଣରେ ଦୋଷ କରିଛି, ତାକୁ କେତେ ଦଣ୍ଡ ଦିଆଯିବ, ଏଇଟା ନ୍ୟାୟ ବିଚାର ନା। ଆଉ ଦୋଷଟି ହେଲା ଏଇ ପ୍ରକାର, ଦଣ୍ଡ ଏତିକି। ଛୋଟ ପିଲାଟେ ତ ଗ୍ଲାସଟା ଭାଙ୍ଗିଦେଲା ବୋଲି, କାଚ ଗ୍ଲାସଟେ, ତା ହାତଟା ଆମେ ଭାଙ୍ଗିଦେବା, କାଟିଦେବା, ଚାପଡ଼େ ହେନା ପକେଇବା, ଆଉ ତା ହାତଟା କାଟିଦେବା କି? ଦୋଷକୁ ଚାହିଁ ଦଣ୍ଡ ଦିଆଯାଏ, କିନ୍ତୁ ସର୍ପବୃଶ୍ଚିକଙ୍କର ଦୋଷକୁ ଚାହିଁ ଦଣ୍ଡ ନାହିଁ। ସାମାନ୍ୟ ଟିକେ ଦୋଷ କଲେ ମଧ୍ୟ ସେମାନେ ଚରମ ଦଣ୍ଡ ଦେଇଥାନ୍ତି, ବୃଶ୍ଚିକ ସର୍ପ। ଏଣୁ ଏଇ ପର ଉପଦ୍ରବକାରୀ ଜୀବ ଗୁଡ଼ାକ ଲୋକ ଗତାଗତି ସ୍ଥାନରେ ଯଦି ବିଚରଣ କରନ୍ତି, ସାଧୁମାନେ ମଧ୍ୟ ତାଙ୍କ ଉପରେ କୋପ କରନ୍ତି, ଏଟାକୁ ମାରିଦିଅ, ଏଟାକୁ ମାରିଦିଅ, ନହେଲେ ଘୋରତର କ୍ଷତି କରିବ, ଏଟା ପରର ଉପଦ୍ରବକାରୀଟା, ବିନା ଦୋଷରେ ଇଏ ଦଣ୍ଡ ଦେଇଦେବ, ତାକୁ ମାରିଦିଅ, କୋପ କରନ୍ତି। ଯେତେବେଳେ ମରିଯାଏ ଖୁସି ହୁଅନ୍ତି, ମରିଗଲା ନା, ହଁ, ଓ ଗୋଟେ ନିଶ୍ଚିତ କର, ଯା ଏଥର ଖୁସିରେ ପିଲାମାନେ ଖେଳ ଯା, ଆଉ କିଛି ଚିନ୍ତା ନାହିଁ। ସାପଟା ବୁଲୁଥିଲା ବୋଲି ପିଲାମାନଙ୍କୁ ସେ ଅଗଣାକୁ ଛଡ଼ା ହଉନଥିଲା, ବର୍ତ୍ତମାନ ସାପଟା ମରିଗଲା, ଯ ପିଲେ ଖେଳ ଆନନ୍ଦରେ। ତେଣୁ ବୃଶ୍ଚିକ ସର୍ପ ତୁଲ୍ୟ ପରର ଉପଦ୍ରବକାରୀ, ବିଚାର ନକରି ଦଣ୍ଡ ଦେବା ଲୋକ ଜୀବ, ତାକୁ ହତ୍ୟା କରିବା ପାଇଁ ସାଧୁ ହେଲେ ମଧ୍ୟ ଚାହାନ୍ତି ଏବଂ ସେ କାର୍ଯ୍ୟ ସମ୍ପନ୍ନ କରନ୍ତି, ତାପରେ ଆନନ୍ଦିତ ହୁଅନ୍ତି। ସର୍ପବୃଶ୍ଚିକ ତୁଲ୍ୟ ଜଗତର ଅନିଷ୍ଟକାରୀ ମୋ ପିତା ହିରଣ୍ୟକଶ୍ୟପ, ମୋ ପିତା ହିରଣ୍ୟକଶ୍ୟପ ସର୍ପବୃଶ୍ଚିକ ତୁଲ୍ୟ ଜଗତର ଅନିଷ୍ଟକାରୀ। ହଁ, ତାକୁ ବଦ୍ଧ କରିବା ପ୍ରୟୋଜନ, ତାର ବଦ୍ଧଟା ପ୍ରୟୋଜନ। ମୋ ପିତା ବୋଲି ମୁଁ କହୁନି ଆଉ 10 ବର୍ଷ ବଞ୍ଚିଥାଉ ବୁଢ଼ା ବୋଲି ଯିବା ଦରକାର। କାହିଁକି ନା ଏ ଲୋକ ଯେତେ ଦିନ ବଞ୍ଚିବ ସେତିକି ଲୋକଙ୍କର କ୍ଷତି କରି ପକେଇବ, ଯେତିକି ଜୀବଜଗତର କ୍ଷତି କରି ପକେଇବ ସେତିକି ଆପଣଙ୍କର ଅପ୍ରିୟ ହେଇଯିବ।
ଯେତିକି ଯେତିକି ଆପଣଙ୍କର ଅପ୍ରିୟ ହେଇଯିବ, ସେତିକି ତା ଜୀବନରେ ଅଧୋଗତି ହେଇଯିବ। ବଞ୍ଚିଥାଇ ଲାଭଟେ କଣ? ବଞ୍ଚିଥାଇ ଲାଭଟେ କଣ? ବରଂ ଯେତେ ଶୀଘ୍ର ତାଙ୍କର ହତ ହେଇଯିବ, ସେତିକି ତାଙ୍କର ଅଧୋଗତି ପରିମାଣ କମିଯିବ। ଇଏ ବଞ୍ଚି ରହିଲେ ଅଧିକା ଦିନ ଅଧିକା ଉପଦ୍ରବ କରିବେ, ଉତ୍ପାତ କରିବେ। ଇଏ ଉତ୍ପାତ କରି ଜନପୀଡ଼ନ କଲେ ଆପଣଙ୍କର ଅପ୍ରିୟ ହେବେ, ତାର କର୍ମଫଳ ତ ଯାହା ହବ ହବ, ଆପଣଙ୍କର ଅପ୍ରିୟ ହେବେ। ଆପଣଙ୍କର ଅପ୍ରିୟ ହେଲେ ବହୁତ ଅଧୋଗତି ହେବ, ପରମାର୍ଥ କ୍ଷତି ହେଇଯିବ। ମୋ ପିତାଙ୍କର ସେଇଟା ହବା ମୁଁ ଚାହୁଁନି। ମୁଁ ଜାଣେ ହରିଚରଣ ଲାଭ ହିଁ ଜୀବନର ଶ୍ରେଷ୍ଠ କର୍ତ୍ତବ୍ୟ। ମୁଁ ବାପାଙ୍କୁ କେତେ ଥର ବତେଇଛି, ବାପା ତମେ ସବୁ ଛାଡ଼ିଦିଅ, ବଣକୁ ଯାଇ ଭଜନ କର, ଭଗବାନ ଶ୍ରୀହରିଙ୍କ ଛଡ଼ା ଆଉ କେହି ହେଲେ ଶାନ୍ତି ଦେବେନି। ଏଗୁଡ଼ାକରେ କୋଉଥିରେ ହେଲେ ସୁଖ ନାହିଁ କି ଆନନ୍ଦ ନାହିଁ, କେବଳ ସେ ଗୋଟିଏ ସ୍ଥାନରେ ହିଁ ଆନନ୍ଦ ଅଛି। ଭଗବାନଙ୍କ ପାଦକୁ ଧରିକି ଟାଣିକିରି ଯଦି ଧରିପାରିଲ, ତେବେ ଯାଇକିରି ସୁଖରେ ଜୀବନଟି ବିତିବ, ଆନନ୍ଦରେ ଜୀବନଟି ବିତିବ। ଘର, ସଂସାର, ପ୍ରତିଷ୍ଠା, ପ୍ରତିପତ୍ତି, ପୁତ୍ର, କନ୍ୟା, ଭୋଗ ବିଳାସ ଏଗୁଡ଼ାକ ପଛରେ ଗୋଡ଼େଇଲେ ଏଗୁଡ଼ା ଖାଲି ଦୁଃଖ ଦେଇ ଦେଇ ଦୁଃଖ ଦେଇ ନେଉଛନ୍ତି। ସୁଖ ପାଇଯିବି ବୋଲି ଗୋଟେ ଆଶା, କିନ୍ତୁ ସୁଖ ନାହିଁ। ନାଇଁ କି? ଆଉ ଗୋଟେ ଆଶା ପଛରେ ଗୋଡ଼େଇଛ ନା, ଆଉ ଏଇଟା କଲେ ସୁଖ ପାଇଯିବି, କିନ୍ତୁ ସେଇ ଆଶା ଆଶାରେ ହିଁ ଦୌଡ଼ିବାକୁ ପଡୁଛି। ଘର ଦ୍ୱାର, ପୁତ୍ର କନ୍ୟା, ଧନ ସମ୍ପଦ, ଭୋଗ, ଯୌବନ, ରୂପ, ଏଥିରୁ ଗୋଟେ ପାଇଯିବି ବୋଲି ଗୋଟେ ଆଶା, ସେ ଆଶାରେ ଦୌଡୁଛି, ନାନା ଦୁଃଖ ପାଇ ପାଇ ଦୌଡୁଛି। ହଁ, ଯେତେ ଦୁଃଖ ହେଲେ ମଧ୍ୟ ଶେଷକୁ ସୁଖଟା ପାଇଯିବି ପରା, କିନ୍ତୁ ପ୍ରକୃତରେ ଶେଷ ପର୍ଯ୍ୟନ୍ତ ସୁଖ ମିଳୁନି, ଦୁଃଖ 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 ଦୁଃଖରେ ପରିସମାପ୍ତି। ଏଇଟା ମୋ ବାପାଙ୍କୁ ମୁଁ କେତେ ଥର ବୁଝେଇଲି, ଶୁଣିଲେନି ମୋଟେ। ହଁ, ୟା ଦ୍ୱାରା ତାଙ୍କର ଅଧୋଗତି ହେଇ ହେଇ ଆସିଲା। ଜୀବଜଗତର ଘାତ କଲେ, ଉପଦ୍ରବ କଲେ, ବିଘ୍ନ କଲେ, ସେଥିରୁ ଆପଣଙ୍କର ଅପ୍ରିୟ ହେଲେ, ଅପ୍ରିୟ ହେବାରୁ ଆପଣଙ୍କର ଅଧୋଗତି ଘଟିଗଲା ଜୀବନରେ, କିନ୍ତୁ ତଳକୁ ଖସି ଖସି ଆସୁଥିଲେ। ସେ ଯଦି ଆଉ 10-25 ବର୍ଷ ବଞ୍ଚିଥାନ୍ତେ, ଆହୁରି ତଳକୁ ଖସିଥାନ୍ତେ। ତେଣୁ ମୁଁ ଚାହୁଁଥିଲି ଯେତେ ଶୀଘ୍ର ତାଙ୍କର ଏ ଜୀବନ ବନ୍ଦ ହୋଇଯିବ, ତାଙ୍କ ଅଧୋଗତିଟା ସେଇଠି ଅଟକିଯିବ। ତେଣୁ ସର୍ପ, ବୃଶ୍ଚିକ ସର୍ପର ମୃତ୍ୟୁରେ ଯେପରି ସାଧୁ ମୋଦତେ, ସାଧୁ ମୋଦତେ, ସେମିତି ମୋ ପିତା ହିରଣ୍ୟକଶ୍ୟପର ବଧରେ ସମସ୍ତେ ଆନନ୍ଦିତ, ତାର ବଧରେ ସମସ୍ତେ ଆନନ୍ଦିତ, ମୁଁ ମଧ୍ୟ ଆନନ୍ଦିତ। ହଇର ପ୍ରହ୍ଲାଦ, ତୋ ବୋପାଟା ମଲା, ତୁ କହୁଛୁ ଆନନ୍ଦ? ନାଇଁ ଆଜ୍ଞା, ଖସି ପଡୁଥିଲା ତଳକୁ, ରହିଗଲା। ଆପଣ ଦେଖୁଛନ୍ତି ଦେହଟାକୁ ମଲା ବୋଲି, ମୁଁ ଦେଖୁଛି ତା ଆତ୍ମାଟାକୁ। ଆତ୍ମାଟା ମରିବ କି? ଏ ଦେହଟା ବଦଳି ଯିବାରୁ ତାର କଲ୍ୟାଣ ହେଇଗଲା। ତା ଭଗବାନ ନ ମାରିଥିଲେ ନୃସିଂହ ହେଇକିରି ମୋ ବାପା ମରନ୍ତାନି କି? ବୁଢା ହେଇ ମରନ୍ତାନି? ବେମାର ହେଇକି ତ ମରନ୍ତା, 4-6ଟା ସାଲାଇନି ବେଶୀ ଲାଗନ୍ତା। ଅବଶ୍ୟ ହିରଣ୍ୟକଶିପୁଟା ମୋଟା ଲୋକ, ବେଶୀ ସାଲାଇନି ଲାଗନ୍ତା। ଅତଏବ ସେ କାର୍ଯ୍ୟ ତ ସରିଲା, ଆଉ ଆପଣ କାହିଁ କୋପଟା କରୁଛନ୍ତି? ଯୋଉଥିପାଇଁ କୋପର ପ୍ରୟୋଜନ ଥିଲା, ବୃଶ୍ଚିକ ସର୍ପ ହତ୍ୟା ପାଇଁ କୋପ ଦରକାର ହୁଏ। ମାର ତାକୁ, ମାର ମାର, ଛାଡ଼ ନା, କଣ ହେଲା ନା ଆଜ୍ଞା, ସେଇ ତା ଭିତରେ ପଶା, ମାର, ଖୋଳିକି ଖୋଳିକିରି ମାର ତାକୁ, ନହେଲେ ଚଳପ୍ରଚଳ କେମିତି ହବା? ରାତିରେ ଗୋରୁ ବାଛୁରୀ ଯାଉଛନ୍ତି, ଏଠି ବୁଲୁଛନ୍ତି, ମଣିଷ ପିଲାମାନେ ଯାଆ ଆସ କରୁଛନ୍ତି, ଶୋଉଛନ୍ତି ଲୋକ ରାତିରେ ସେଠି। ମାର ମାର ମାର, ଯେମିତି ହେଲେ ତାକୁ ମାରିଦେ। ମାରିଗଲା, ମାରିଲା ନା? ହଁ ଆଜ୍ଞା, ମାରିଲା, ଯା ନିଶ୍ଚିନ୍ତ ନେ ଯାଅ ଫୋପାଡ଼ି ଦେ। ଆଉ ପିଲାମାନେ ଯାଅ ଖେଳ, ଆଉ ଚିନ୍ତା ନାହିଁ। ସାଧୁ ମୋଦତେ। ତଦ୍ରୂପ ମୋ ପିତା ହିରଣ୍ୟକଶ୍ୟପର ମୃତ୍ୟୁରେ ଉଭୟ ଲାଭ, ଏ ଜଗତର ଲାଭ, ତା ନିଜର ଲାଭ। ତେଣୁ ଆପଣ ଠିକ କାମ କରିଛନ୍ତି, ଆପଣ ଯୋଉ ଉପଯୁକ୍ତ କାମ କରିଛନ୍ତି। ଏବଂ ତାର ବଧ ପାଇଁ ଟିକେ କୋପର ପ୍ରୟୋଜନ ହଉଥିଲା। ଆପଣ ଦାନ୍ତ ରଗଡୁଥିଲେ, ଆଖି ତରାଟୁଥିଲେ, କେଶର ଛଟା ଝାଡୁଥିଲେ, ଭଲ କରୁଥିଲେ ରାଗିକିରି। ବର୍ତ୍ତମାନ ତ କାମ ସରିଲାଣି, ଆଉ କାହିଁକି ରାଗୁଛନ୍ତି? ଆପଣଙ୍କ ରାଗଟା ଦେଖିକିରି ଏମାନେ ସବୁ ଡରି ମରୁଛନ୍ତି ନା। ଆଉ ଏ ବ୍ରହ୍ମାଦୟ ସୁରଗଣା, ଏମାନେ କାହିଁକି ଡରୁଛନ୍ତି ଆପଣଙ୍କ କୋପଟା ଦେଖିକିରି? ଆଉ ତେଣୁ ତଦ ଯଚ୍ଛ ମନ୍ୟୁ କୋପ ଯଚ୍ଛ ଶାନ୍ତ କର। ପ୍ରହ୍ଲାଦ କହିଲେ, ତଦଯଚ୍ଛ ମନ୍ୟୁ ଅସୁରଶ୍ଚ ହତଃସ୍ତ୍ୱୟାଦ୍ୟ ତ୍ୱୟା ହତ।
ଯଚ୍ଛ ମନ୍ୟୁ ଅସୁରଶ୍ଚ ତ୍ୱୟା ହତଃସ୍ତ୍ୱୟାଦ୍ୟ ମୋଦେତ ସାଧୁରପି ବୃଶ୍ଚିକ ସର୍ପହତ୍ୟା ଲୋକାଶ୍ଚ ନିବୃତ୍ତିମିତାଃ ପ୍ରତିଜନ୍ତି ସର୍ବେ ରୂପଂ ନୃସିଂହଂ ବିଭୟାୟ ଜନାଃ ସ୍ମରନ୍ତି। ହେ ପ୍ରଭୁ, ଆପଣଙ୍କର ଏଇ ରୂପ ଯଦିଓ ଭୟଙ୍କର ଦୁଶୁଛି, କିନ୍ତୁ ଏଇଟା ଭୟ ଦବା ପାଇଁ ଉଦ୍ଦିଷ୍ଟ ନୁହେଁ। ଆଉ କୋଉଥିପାଇଁ ଉଦ୍ଦିଷ୍ଟରେ ପ୍ରହ୍ଲାଦ? ନା ଭୟ ଦୂର କରିବା ପାଇଁ ଉଦ୍ଦିଷ୍ଟ। ମନୁଷ୍ୟ ସମାଜର ଭୟ ପ୍ରଦାନ କରିବା ପାଇଁ ଏଇଟା ଉଦ୍ଦିଷ୍ଟ ନୁହେଁ। ଏ ରୂପଟାକୁ କୋଉଥିପାଇଁ ବ୍ୟବହାର କରାଯାଏ, ୟାର କାର୍ଯ୍ୟ କଣ ନାଇଁ କି, ଏ ରୂପଟାର କ୍ୟାରେକ୍ଟରିଷ୍ଟିକ କଣ, ଧର୍ମ କଣ? ହଁ, ଏ ରୂପଟିର କ୍ୟାରେକ୍ଟରିଷ୍ଟିକ ଆମର ତ ଓଡ଼ିଆରେ ଶବ୍ଦ ନାହିଁ ଏଇ ଟାଇପର ଶବ୍ଦ, ଆମେ ଇଂରାଜୀ କି ଅନେକ ସମୟରେ ବ୍ୟବହାର କରିବାକୁ ବାଧ୍ୟ ହେଉଛେ। ଯଦି ଆମେ ୟା ପାଇଁ କ୍ୟାରେକ୍ଟରିଷ୍ଟିକ ପାଇଁ ଗୋଟେ ଶବ୍ଦ ଖୋଜିବା ଓଡ଼ିଆରେ, ସେଇଟା ଆମେ ବୁଝିପାରିବାନି, ଆମର ବ୍ୟବହାରରେ ଆସୁନି। ସଂସ୍କୃତରେ ଅଛି। ସେଟା ହେଲା ସ୍ୱରୂପଗତ ଧର୍ମ। ସ୍ୱରୂପଗତ ଧର୍ମ କ୍ୟାରେକ୍ଟରିଷ୍ଟିକ ବା ନୈସର୍ଗିକ ଧର୍ମ। ହଁ, ତ ଏଇ ଯୋଉ ରୂପଟି ନୃସିଂହ ରୂପ, ଏ ରୂପଟାର କ୍ୟାରେକ୍ଟରିଷ୍ଟିକ କଣ? ଜଗତକୁ ଭୟ ଦେବା ପାଇଁ ନା ଜଗତର ଭୟ ଦୂର କରିବା ପାଇଁ? ଜଗତର ଭୟ ଦୂର କରିବା ନିମନ୍ତେ ଏ ରୂପଟି ଉଦ୍ଦିଷ୍ଟ। ତେଣୁ ଲୋକମାନେ କଣ କରନ୍ତି, ଏମାନେ ଯଦି ଭବିଷ୍ୟତରେ ଯାହାକୁ ବଡ଼ ଭୟ ଆସି ପହଞ୍ଚିଯିବ କୌଣସି କାରଣରୁ, ଅଗ୍ନି ଭୟ, ସର୍ପ ଭୟ, ବ୍ୟାଘ୍ର ଭୟ, ଅସ୍ତ୍ର ଭୟ, ଶତ୍ରୁ ଭୟ, ବ୍ୟାଧି ଭୟ, ଭୂତ ପ୍ରେତ ପିଶାଚ ଯକ୍ଷ ରାକ୍ଷସ ଭୟ ନାଇଁ କି, ଯଦି ଭୟ ଆସି ଯଦି ପହଞ୍ଚିଗଲା, ସେ ଯଦି ଏଇ ରୂପକୁ ସ୍ମରଣ କରିଦେବ, ବିକଟ ମୂର୍ତ୍ତି ନୃସିଂହ ଆଦି ନୃସିଂହ ଗୁଣ୍ଡିଚା ମନ୍ଦିର ପଛପଟେ ବସିଛନ୍ତି ସିଂହାସନ ଉପରେ, ହିରଣ୍ୟକଶ୍ୟପ ବିଦୀର୍ଣ୍ଣ କରିଛନ୍ତି, ଏଡ଼ିଏଡ଼ି ଆଖିରେ ଚାହିଁଛନ୍ତି, ମୁଖକୁ ବ୍ୟାଦାନ କରିଛନ୍ତି, ନୃସିଂହାୟ ନମଃ, ଓಂ ନୃସିଂହାୟ ନମଃ, ଓಂ ନୃସିଂହାୟ ନମଃ, ବ୍ୟାକୁଳ ହେଇ ଯଦି ତିନି ଚାରି ଥର ଜପ କରିଦେଲା, ସେ ରୂପକୁ ଟିକେ ସ୍ମରଣ କରିଦେଇ ଆଖି ପିଟିଲା ବେଳକୁ ଭୟ ସାମ୍ନାରୁ ଚାଲି ଯାଇଛି, ଆଉ ଦେଖିବାକୁ ପାଇବନି। ଏଇଟା ଆଜ୍ଞା ଷୋଳଣା ସତ୍ୟ, ଷୋଳଣା ସତ୍ୟ। ଆପଣ ଜୀବନରେ ଥରେ ପରୀକ୍ଷା କରନ୍ତୁ, ଏଟା କାମ କରୁଛି ନା ନାହିଁ, ଏଟା କାମ କରୁଛି ନା ନାହିଁ। ଏ ନାମଟା, ଏଇ ମୂର୍ତ୍ତିର ସ୍ମରଣଟା ଭଲ୍ଲୁକ ଆଦି ବ୍ୟାଘ୍ରାଦିର ସମ୍ମୁଖୀନ ହେଇ ଲୋକେ ଏହାକୁ ପରୀକ୍ଷା କରି, ଆଉ ସେତେବେଳେ ବ୍ୟାକୁଳତା ଆପେ ଆସିବ। ବ୍ୟାକୁଳତା ପାଇଁ ଚିନ୍ତା କରିବା ଦରକାର ନାହିଁ, ଏକାଗ୍ରତା। ବ୍ୟାକୁଳ ପ୍ରାଣ ସଙ୍କଟ ପଡ଼ିଛି ଆଉ ବ୍ୟାକୁଳତା ତ ତାର ସେ ଆସିବ। ଆମକୁ କ'ଣ ବିପଦ ନ ପଡ଼ିଲେ ଆମର ମନ ଏକାଗ୍ର ହବ କି? ଆମେ ଯେତେ ନାକ ଚିପିକିରି ଘର କୋଣରେ ବସିଲେ କ'ଣ ହବ? ଆସନ ଉପରେ ଆସନ ପକେଇକିରି ଚୈଳ ଦିନ କୁଶୋତ୍ତରମ, ଖାଲି ଆସନ ସିନା ମୋଟା ହବ, ଆଉ ବସିବାକୁ ଜଙ୍ଘକୁ ନରମ ଲାଗିବ, ମନ ଆମର ଏକାଗ୍ର ହବନି। ବିପଦଟେ ଯଦି ଆସି ପହଞ୍ଚିଲା, ଦୁଃଖଟେ, ଆହେ ଜଗନ୍ନାଥ ମଲି ହେ, ଆଉ କିଛି ବାଟ ନାହିଁ ଆପଣଙ୍କ ଛଡ଼ା। ହଇରେ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ? ଖାଉଥିଲୁ, ପିଉଥିଲୁ, ମଉଜ ମଜଲି କରୁଥିଲୁ, ପିକନିକ କରି ବୁଲୁଥିଲୁ, ମୁଁ ମନେ ପଡୁନଥିଲି। ସେ ତ ରୀତି ଆଉ ଆର୍ତ ଆଉ ଚାରି ପ୍ରକାର ଲୋକ ଭଗବାନଙ୍କୁ ସ୍ମରଣ କରନ୍ତି ଆଉ ଆର୍ତ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀଞ୍ଚ। ଆଉ ଅର୍ଥାର୍ଥୀ ବହୁତ କମ, ଅର୍ଥାର୍ଥୀ ବହୁତ କମ, ବାକି ଆର୍ତ ସଂଖ୍ୟା ବେଶୀ। ହଁ, ଅର୍ଥାର୍ଥୀ ବହୁତ କମ, ଜିଜ୍ଞାସୁ ତାଠୁ 100 ଗୁଣ କମ, ଜ୍ଞାନୀ ତାଠୁ 1000 ଗୁଣ କମ। କାହିଁକି? ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ ପ୍ରିୟ ହି ଜ୍ଞାନିନୋତ୍ୟର୍ଥ ଅହଂ ସଚ ମମ ପ୍ରିୟ। ସିଏ ମୋର ପ୍ରାଣପ୍ରିୟ, ମୁଁ ତାର ପ୍ରାଣପ୍ରିୟ। ସେମିତି ଲୋକଟା ଆମେ କୋଉଠୁ ପାଇବା ସମାଜରେ?
ବର୍ତ୍ତମାନ ଆମକୁ 60 70 80 ବର୍ଷ ଲେଖେ ହେଇଗଲାଣି, କାହିଁ ଆମେ ଏତିକି ଦିନରେ ଗୋଟିଏ ଲୋକ କୋଉଠି ପାଇନୁ ଯେ ଜଗନ୍ନାଥଙ୍କର ପ୍ରାଣପ୍ରିୟ, ଜଗନ୍ନାଥ ଯାର ପ୍ରାଣପ୍ରିୟ। ସେଠି ଅଭଡ଼ା ପ୍ରିୟ ଲୋକ ବୋଲେ ପାଇବା ଭଲ ଭଲ ଯଦି ମାଲ ହେଇଛି, ଘିଅ ଅନ୍ନ ଘିଅ ପୁଚୁପୁଚିଆ ହେଇକିରି ହେଇଛି ବୋଲେ ସିନା ପ୍ରିୟ ହେଇଯାଉଛି ଆମର, ଜଗନ୍ନାଥ ପ୍ରିୟ ହେଇପାରୁନାହାନ୍ତି। ଅତଏବ କହୁଛନ୍ତି ପ୍ରହ୍ଲାଦ ଯେ ପ୍ରଭୁ ବିଭୟାୟ, ଭୟରୁ ମୁକ୍ତି ପାଇବା ପାଇଁ ଏ ରୂପଟାକୁ ବ୍ୟବହାର କରାଯାଏ। ହେଲେ ଯୋଉଟା ଭୟରୁ ଉଦ୍ଧାର କରିବା ପାଇଁ ଉଦ୍ଦିଷ୍ଟ ସେଟାକୁ ଭୟ କରିବାର କଣ ଅଛି? କାରଣ ଭୟ ଦବା ରୂପ କି? ମୁଁ ବୁଝୁଛି ଏଟା ଭୟ ଦୂର କରିବା ରୂପ, ବୁଝିପାରିଲେ ତ? ତଦଯଚ୍ଛ ମନ୍ୟୁ ଅସୁରଶ୍ଚ ହତହସ୍ତ୍ୱୟାଦ୍ୟ ମୋଦେତ ସାଧୁରପି ବୃଶ୍ଚିକ ସର୍ପହତ୍ୟା ଲୋକାଶ୍ଚ ନିବୃତ୍ତିମିତାଃ ପ୍ରତିୟନ୍ତି ସର୍ବେ ରୂପଂ ନୃସିଂହଂ ବିଭୟାୟ ଜନାଃ ସ୍ମରନ୍ତି। ନାହଂ ବିଭେମ୍ୟଜିତତେ ନାହଂ ବିଭେମ୍ୟଜିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟୀରଭସୌଗ୍ରଦ୍ରଷ୍ଟମ୍ ଆନ୍ତ୍ରସ୍ରଜଃ କ୍ଷତଜ କେଶର ଶଙ୍କୁକର୍ଣ୍ଣ ନିର୍ହ୍ରାଦ ଭୀତ ଦିଗିଭାତ ଇବ ଭିନ୍ନ ଖାଗ୍ରାତ୍। କଣ କହୁଛନ୍ତି? ହେ ପ୍ରଭୁ, ନାହଂ ବିଭେମି, ମୁଁ ଟିକିଏ ହେଲା ଆପଣଙ୍କୁ ଡରୁନି। ଆପଣ ମତେ କଣ ଏଇ ରୂପ ଦେଖାଉଛନ୍ତି ଭୟଙ୍କର କରି? ଆପଣଙ୍କର ଏ ଯୋଉ ଭୟାନକ ରୂପ, ଇଏ ବ୍ରହ୍ମା ଶଙ୍କର ପ୍ରଭୃତି ଠକ ଠକ ଥରୁଛନ୍ତି ଭୟରେ, ଭୟରେ ଥରୁଛନ୍ତି। ନାହଂ ବିଭେମି, ପ୍ରକୃତରେ ଭୟ କରିନାହାନ୍ତି, ପାଦ ତଳକୁ ପଳେଇ ଆସିଛନ୍ତି। ମୁଁ ଜାଣୁଛି ଆପଣଙ୍କ ରୂପ ପରମ ମଙ୍ଗଳମୟ, ପରମ କଲ୍ୟାଣମୟ, ଏ ରୂପ ସବୁ ଭୟ ଦୂର କରିଦେବ, ସବୁ ଆନନ୍ଦ ପ୍ରଦାନ କରିବ। ଏଟାକୁ ଭୟ କରିବାର କଣ ଅଛି? ଏଟାକୁ ଭୟ କରିବାର କଣ ଅଛି? ନାହଂ ବିଭେମି, ମୁଁ ମୋଟେ ଭୟ କରୁନି। ନାହଂ ବିଭେମ୍ୟଜିତ ତେତି ଭୟାନକାସ୍ୟ, ଅବଶ୍ୟ ଆପଣ ଗୋଟେ ଅତି ଭୟାନକ ବେଶଟେ ପକେଇଛନ୍ତି। ଆପଣ ଏମିତି ଗୋଟେ ବେଶ ବାନ୍ଧିକିରି ବାହାରିଛନ୍ତି ଯେ ନାଇଁ କି ଆମର ନାଗା ବେଶ ଭଳିଆ ମୁଛ ଫୁଛ ମୋଡ଼ିକି ନିଶ ଖଣ୍ଡା ତଲୁଆର ଧରି, ହଁ, ପାହୁଲ ପାଦ ପକେଇ ଗୋଟେ ଭୟାନକ ବେଶ। କି ପ୍ରକାର ଭୟାନକ ବେଶ? ରୂପ ଟିକେ ବର୍ଣ୍ଣନା କରୁଛନ୍ତି ଆପଣ କେମିତି ଭୟଙ୍କର ରୂପ ଧରିଛନ୍ତି। ଯଦିଓ ମୁଁ ଭୟ କରୁନି, ନାହଂ ବିଭେମି, ହେ ଅଜିତ, ଆପଣ ଅବଶ୍ୟ ଅଜିତ, କିଏ ଆପଣଙ୍କୁ ଜୟ କରିପାରିବନି। ତା ଦେହରେ ବି ଭୟାନକ ବେଶ। କି ପ୍ରକାର ଭୟାନକ ରୂପ? ନାହଂ ବିଭେମ୍ୟଜିତ ତେ ଅତି ଭୟାନକାସ୍ୟ ଆସ୍ୟ, ଆପଣଙ୍କର ମୁହଁଟାକୁ ଦେଖିଦେଲେ ମଣିଷର ଝାଡ଼ା ହେଇଯିବ, ଅତି ଭୟଙ୍କର ମୁହଁ। ଏମିତି ମୁହଁ ତ କାହାର ନାହିଁ। ଏ ମୁହଁଟି ସୁନ୍ଦର ଦୁଶୁଛି। ଆପଣଙ୍କର ମୁହଁଟି ଏମିତି ଭୟାନକ ହେଇଛି, ମୁଖକୁ ବ୍ୟାଦାନ କରି ରଖିଛନ୍ତି, ସେ ଯୋଉ ଦନ୍ତ, ସେ ଯୋଉ ଜିହ୍ୱା ନାଇଁ କି, ହନୁଭେଦ ଭୀଷଣମ। କାହାର ମୁହଁଟା କାନବନ୍ଦ ମେଲା ହବ କି? ହନୁଭେଦ ଭୀଷଣମ, ଏ ପ୍ରକାର ଯୋଉ ଭୟାନକ ଆସ୍ୟ ଗୋଟେ ମୁଖମଣ୍ଡଳ, ସେଥିରେ ପରେ ଗୋଟେ ଗୋଟେ ହାଇ ମାରୁଛନ୍ତି ମଝିରେ ମଝିରେ ଆପଣ ହା କରି, ତ ଭୟାନକ ଆସ୍ୟ। ନାହଂ ବିଭେମ୍ୟଜିତତେ ଭୟାନକାସ୍ୟ ଜିହ୍ୱାର୍କ ନେତ୍ର, ବିଜୁଳି ଭଳିଆ ଜିଭଟେ ଚହଟୁଛି ସାମନାରେ, ପାଟି ଭିତରୁ ବାହାରି କରି ବିଜୁଳି ଖେଳିଲା ଭଳିଆ ଗୋଟେ ଜିଭ, ହଁ, କ୍ଷୁରାନ୍ତ ଜିହ୍ୱ କହୁଛି। ଅର୍କ ନେତ୍ର, ଆଖି ଦିଟା ସୂର୍ଯ୍ୟ ଭଳିଆ ଦପ ଦପ ଜଳୁଛି, ଚକ୍ଷୁ ଦିଟା ସୂର୍ଯ୍ୟ ତୁଲ୍ୟ ଜଳୁଛି। ଜିହ୍ୱାରକ ନେତ୍ର ଭ୍ରୁକୁଟିର ଭସ, ଭ୍ରୁକୁଟିଟା ସବୁବେଳେ ନାଚୁଛି, ଡେଉଁଛି। ଚକ୍ଷୁର ଉର୍ଦ୍ଧ୍ୱ ଭାଗରେ ଥିବା ଭ୍ରୁ ଇଏ ସବୁବେଳେ କ୍ରୋଧରେ କୁଞ୍ଚିତ ହୁଏନି କି? ଭ୍ରୁକୁଟି ସବୁବେଳେ କୁଞ୍ଚିତ ହଉଛି, ନୃତ୍ୟ କରୁଛି। ଭ୍ରୁକୁଟି ରଭସ ଅଥ ଉଗ୍ରଦ୍ରଷ୍ଟ, ଦାନ୍ତ ଗୁଡାକ ଏମିତି ଗୋଟେ ବିକଟକାର ଦେଖାଯାଉଛି, ଉଗ୍ରଦ୍ରଷ୍ଟ। ନାହଂ ବିଭେମ୍ୟଜିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟି ରଭସୋଗ୍ରଦ୍ରଷ୍ଟ୍ରାତ ଆନ୍ତ୍ରସ୍ରଜ କ୍ଷତଜ କେଶର ଶଙ୍କୁକର୍ଣ୍ଣ। ଆନ୍ତ୍ରସ୍ରଜ, ସ୍ରଜ ବୋଇଲେ କଣ? ସ୍ରକ, ସ୍ରକ ଫୁଲମାଳା, ଦାମ, ପୁଷ୍ପ ଦାମ। ଏ ଯୋଉ ଫୁଲର ମାଳା ତାକୁ କୁହାଯାଏ ଦାମ, ସରକ, ସରକ, ହଁ, ସରକ ଚନ୍ଦନ ବନିତାଦିକ ଭୋଗ ବୋଲି ନାଇଁ ସରକ, ସେ ସରକଟା ହିଁ ସ୍ରଜ ବୋଲି କୁହାଯାଉଛି। ବେଶୀ ଗୁଡେ ଯଦି ମାଳା ପଡୁଥିବ, ମୋଟା ମୋଟା ମାଳା, 4ଟା 5ଟା 7ଟା 8ଟା 10ଟା, ତାକୁ ସ୍ରଜ କୁହାଯାଏ, ବହୁବଚନ ସରକ, ସ୍ରଜ। ହଁ, କି ସ୍ରଜ ନା ଆନ୍ତ୍ରସ୍ରଜ, ଅନ୍ତବୁଟା ଉଡେଇ ହିରଣ୍ୟକଶ୍ୟପର ପେଟକୁ ବିଦୀର୍ଣ୍ଣ କରି ତା ଭିତରୁ ନାଡ଼ି ଫାଡ଼ି ଅନ୍ତ ଫନ୍ତ ଗୁଡାକ ବାହାର କରି ତାକୁ ଫୁଲମାଳ କରି ପକେଇଛନ୍ତି ବେକରେ। ଆନ୍ତ୍ରସ୍ରଜ। ନାହଂ ବିଭେମ୍ୟଜିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟି ରଭସୋଗ୍ରନେଦ୍ରସ୍ତାତ୍ ଆନ୍ତ୍ରସ୍ରଜ କ୍ଷତଜ କେଶର ଶଙ୍କୁକର୍ଣ୍ଣ। କ୍ଷତଜ କେଶର, ବେକରେ ଯୋଉ କେଶର ଗୁଡାକ ବାହାରିଛି, ଏ ବିରାଟ, ହଁ, ଏଡ଼େ ବଡ଼ ବେକ ତ, ଖୁବ ମୋଟା ଚଉଡ଼ା କାନ୍ଧ, ସେଟା 2 ହାତ 3 ହାତ ଲେଖେ ଚାରିପଟକୁ ବଡ଼ ବଡ଼ କେଶର ସବୁ ଲମ୍ବିଛି। ଛୋଟିଆ କେଶର ନୁହଁ, ଧୂସର ରଙ୍ଗର ସିଂହ କେଶର। ଆଉ କଣ, ସିଂହର ମୁଣ୍ଡରେ କେଶର ଗୁଡାକ ରହେ ନାହିଁ କି ଖୁବ ମୋଟା ଆକାରରେ? ଏ ଯୋଉ କେଶର, ସେ କେଶର ଗୁଡାକ ସବୁ କଣ ହେଇଛି ନା ହିରଣ୍ୟକଶ୍ୟପର ରକ୍ତରେ ହଁ କୋଉଠି ବିନ୍ଦୁ ବିନ୍ଦୁ ହେଇ ଲାଗିଛି ତା ଦେହରେ। ସେଗୁଡାକ ତ ଓଦା ହବନି ନା, କେଶର ଗୁଡା କେଶ ଜାତୀୟ ଜିନିଷ ଗୁଡାକ, ତା ଦେହରେ ଯୋଉଠି ବିନ୍ଦୁଟେ ଲାଗିଯିବ ସେ ଲାଗିକି ରହିଛି। କୋଉଠି ବିନ୍ଦୁ ବିନ୍ଦୁ ହେଇ ଲାଗିଛି, କୋଉଠି ମେଞ୍ଚାଏ ମେଞ୍ଚାଏ ପୁରା ଓଦା ହେଇ ଚୁଟି ଭଳିଆ ଓହଳିଛି, ପୁରା କେଶରଟା ପୁରା ରକ୍ତରେ ବୁଡି ଯାଇଛି। ଆଉ କୋଉଠି ବିନ୍ଦୁ ବିନ୍ଦୁ ହେଇକିରି ମଧ୍ୟ ଲାଗିଛି। ଯୋଉଠିରେ ଶୁଖିଲା କେଶର ରହିଛି, ରକ୍ତରେ ଓଦା ନ ହେଇକିରି ସେଠି ସବୁ ବିନ୍ଦୁ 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 ମୁକ୍ତା ଫଳ ଭଳିଆ ଲଟେଇକିରି ରହିଛି। କ୍ଷତଜ କେଶର, ଆନ୍ତ୍ରସ୍ରଜ କ୍ଷତ କେଶର ଶଙ୍କୁକର୍ଣ୍ଣ। ଶଙ୍କୁକର୍ଣ୍ଣ ଆମେ ଆଲୋଚନା ସ୍ତବ୍ଧୋର୍ଧ୍ୱ କର୍ଣ୍ଣ, ସ୍ତବଦୋର୍ଧ୍ୱ କର୍ଣ୍ଣ ସେଠି କହିଥିଲେ। ହଁ, ଶଙ୍କୁତୁଲ୍ୟ ଶଙ୍କୁକର୍ଣ୍ଣ। ନାହଂ ବିଭେମ୍ୟଜିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟି ରଭସ ଉଗ୍ରଦ୍ରଷ୍ଟାତ୍ ଆନ୍ତ୍ରସ୍ରଜ କ୍ଷତଜ କେଶର ଶଙ୍କୁକର୍ଣ୍ଣାତ୍ ନିର୍ହରାଦ ଭୀତ ଦିଗିଭାତ ଅରିଭିନ୍ନ ନଖାଗ୍ରାତ। ନିର୍ହରାଦ, ମଝି ମଝିରେ ଯୋଉ ଗୋଟେ ଗୋଟେ ରଡି କରୁଛନ୍ତି, ଗର୍ଜନ, ନିର୍ହରାଦ, ସିଂହ ରଡି, ସିଂହ ଗର୍ଜନ, ଗୋଟେ ବିକଟ ଗର୍ଜନ କରୁଛନ୍ତି, ଚିତ୍କାର କରୁଛନ୍ତି। ସେଥିରେ କଣ ହଉଛି ନା ଦିଗ୍ଗଜ, ଦଶ ଦିଗର 10ଟା ହାତୀ ନାହାନ୍ତି କି, ଯିଏ ବ୍ରହ୍ମାଣ୍ଡଟାକୁ ଧରିକି ରଖିଛନ୍ତି ଦିଗ୍ଗଜ। ଏ ଦିଗ୍ଗଜ ମାନେ ସେ ରଡିଟା ଶୁଣି ଚମକିରି ପୃଥିବୀକି ବ୍ରହ୍ମାଣ୍ଡକୁ ଛାଡ଼ି ପଳଉଛନ୍ତି, ଚମକିରି ପଳଉଛନ୍ତି। ସେ ସ୍ୱସ୍ଥାନରେ ଯୋଉ ରହିବା କଥା ସ୍ଥିର ଭାବରେ ବ୍ରହ୍ମାଣ୍ଡକୁ ଧରି ରଖି ଦିଗ୍ଗଜ ଆପଣଙ୍କର ନିର୍ହାରାଦ ଶବ୍ଦ ଏପରି ବିକଟ ଓ ଭୟାନକ ହେଇଯାଉଛି, ଅତି ବଳଶାଳୀ ନିର୍ଭୀକ ବ୍ରହ୍ମାଣ୍ଡକୁ ସ୍ଥିର ଭାବରେ ଧରିଥିବା ମହାଶକ୍ତିଶାଳୀ ପର୍ବତାକାର ପର୍ବତ ତୁଲ୍ୟ ସ୍ଥାଣୁ ହାତୀ ଗୁଡାକ, ଦିଗ୍ଗଜ ଗୁଡାକ ଛାଡ଼ିକିରି ପଳଉଛନ୍ତି ନିଜ ଜାଗା। ବ୍ରହ୍ମାଣ୍ଡ ଆକାଶରେ ଏପଟ ସେପଟ ହେଇଯାଉଛି, ଚମକି ଯାଉଛି, ହଲି ଯାଉଛି। ନିର୍ହାରଦ ଭୀତ ଦିଗିଭା ଅରିଭିନ୍ନଖାଗ୍ରାତ, ଏବଂ ଆପଣଙ୍କର ଶତ୍ରୁ ନିଧନକାରୀ ନଖର ଅଗ୍ର ନାଇଁ କି ବସିଛନ୍ତି ନୃସିଂହ, ହାତ ଦିଟାକୁ ଏମିତି ରଖିଛନ୍ତି, ନଖ ଗୁଡାକ ବାହାରିକରି ସବୁ ରହିଛି।
ତା ଦେହରେ ସବୁ ମାଂସ ସନ୍ଧି ମାନଙ୍କରେ ବୋଳି ହେଇଛି। ହିରଣ୍ୟକଶ୍ୟପର କୋଉଠି ଅନ୍ତ ଖଣ୍ଡେ ଓହଳିଛି, କୋଉଠି ଚମଡ଼ା ଖଣ୍ଡେ ନଖ ସନ୍ଧିରେ ପଶି ହେଇକିରି ଓହଳୁଛି, ରକତରେ ସବୁ ଲାଲ ହେଇକିରି ରହିଛି। ଏଇଭଳିଆ ଅରିଭିନ୍ନ ଶତ୍ରୁକୁ ଯୋଉ ବିଦୀର୍ଣ୍ଣ କରିଛନ୍ତି, ତାର ରକତ ମାଂସ ବସା ଶିର ଚମ ଓହଳିଛି ନଖ ସନ୍ଧି ମାନଙ୍କରେ। ନଖରେ ରାମ୍ପି ପକେଇଛନ୍ତି ତ ସେଟା ପଶିଯାଇଛି ନଖ ଭିତରେ, ସବୁ ବୋଳି ହେଇକି ରହିଛି, କୋଉଠି ମାଂସ, କୋଉଠି ବସା, କୋଉଠି ଚମ, କୋଉଠି ଶିର, ସବୁ ସନ୍ଧିରେ ପଶିକିରି ଓହଳିକି ରହିଛି। ତାକୁ ଦେଖେଇଛନ୍ତି ବିକଟ କରି। ଇ ପ୍ରକାର ଯୋଉ ଆପଣଙ୍କର ଭୟାନକ ମୂର୍ତ୍ତି, ମୁଁ ଡରୁନି, ମୁଁ ଡରୁନି ରୂପକୁ। ଏ ରୂପଟା ତ ତିଆରି ହେଇଛି ଅଭୟ ଦବା ପାଇଁ, ଏଟାକୁ ଭୟ କାହିଁ କରିବି ମୁଁ? ଦେଖିବାକୁ ଅତି ଭୟାନକ ସତ, କିନ୍ତୁ ଅଭୟ ଦବା ପାଇଁ। ଏ ଭୟଟା କାହା ପାଇଁ ନା ଜୀବ ଜଗତର ଯିଏ ଦ୍ରୋହୀ ତା ପାଇଁ, ଜୀବମାନଙ୍କ ପାଇଁ ନୁହଁ, ଜୀବମାନଙ୍କ ପାଇଁ ନୁହଁ, ଜୀବଦ୍ରୋହୀ ପାଇଁ। ତା ପାଇଁ ସେ ଭୟଙ୍କର ନା। ଆଉ ଆମେ ତ ଜୀବଦ୍ରୋହୀ ନୁହଁ, ଆମେ ତ ଜୀବକୁ ଭାରି ଭଲ ପାଉ। ପ୍ରାଣୀଟିଏ ପୀଡ଼ା ପାଉଥିଲେ ଆମକୁ ଭାରି ଦୁଃଖ ଲାଗେ, କିଛି ନ ପାଇଲେ ତାକୁ ଆଉଁସି ଦଉ ଟିକେ, ବାପା ଏମିତି କଷ୍ଟ ପାଉଛୁ କିରେ, ମୁଁ କ'ଣ କରିବି, ମୁଁ ତୋତେ କିଛି ସାହାଯ୍ୟ କରିପାରୁନି, ମୁଁ ତ ତୋଠୁ ଆହୁରି ହତଭାଗା, ଶାନ୍ତର ବାଣୀ ବିପଦ ଶୁଣେଇକିରି ହେଲେ ଆସୁ। ଆମେ ଜୀବଦ୍ରୋହୀ ନାହିଁ। ତେଣୁ ଆପଣଙ୍କର ଭୟାନକ ରୂପକୁ ଆମର ଟିକେ ହେଲେ ଭୟ ନାହିଁ। ନାହଂ ବିଭେମ୍ୟଜିତତେତି ଭୟାନକାସ୍ୟ ଜିହ୍ୱାର୍କ ନେତ୍ର ଭ୍ରୁକୁଟୀରଭସୋଗ୍ରଦ୍ରଷ୍ଟାତ ଆନ୍ତ୍ରସ୍ରଜଃ କ୍ଷତଜ କେଶର ଶଙ୍କୁକର୍ଣ୍ଣାତ ନିର୍ହ୍ରାଦ ଭୀତ ଦିଗିଭାତ ଅରିଭିନ୍ନ ଖାଗ୍ରାତ ଗ୍ରସ୍ତୋସ୍ୟ ମହାକୃପଣ ବତ୍ସଳ ଦୁଃଖ ଦୁଃସହୋଗ୍ର ସଂସାର ଚକ୍ର କଦନାତ ଗ୍ରସତାଙ୍ଗ ଗ୍ରହୀ ପ୍ରଣୀତ ବଦ୍ଧ ସ୍ୱକର୍ମ ବି ଋଷତ୍ତମ ତେଘ୍ରିମୂଳଂ ପ୍ରୀତୋପସର୍ଗ ଶରଣଂ ଭୟମେକଦାନୁ। ତା ପରବର୍ତ୍ତୀ ଶ୍ଲୋକଟିରେ ତ ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ଆପଣ ଏଇଭଳିଆ ଠାକୁର, ମୋ ଅବସ୍ଥା ଟିକେ ଦେଖନ୍ତୁ ତ, ମୁଁ କେମିତି କଲବଲ ହେଉଛି ସଂସାର ଚକ୍ରରେ ପଡ଼ି, କେତେବେଳେ ମୁଁ ଆପଣଙ୍କର ପାଦମୂଳ ପାଇବି ହେ ପ୍ରଭୁ, ମୋତେ ଆପଣଙ୍କ ପାଦ ପାଖକୁ କେତେବେଳେ ସ୍ଥାନ ଟିକେ ଦେବେ। ଏଇ ନିବେଦନ କରୁଛନ୍ତି ଶ୍ଲୋକରେ। ବିଶେଷ କିଛି ନାହିଁ, ଖାଲି ଅନୁବାଦ କରିବା କଥା। ଆସନ୍ତାକାଲି ଦେଖିବା। ହଁ, ଆଜି ଏତିକିରେ ସମୟ ହେଇଗଲାଣି, ଭାଗବତ ବିଶ୍ରାମ କରନ୍ତୁ। ଭଜନିତାଇ।